ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କ'ଣ କହିବି ଆଉ, ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା, କାହିଁକିନା ମୋ ଦେହ ବହୁତ ବହୁତ ଖରାପ ଥିଲା। ମାନେ ଥଣ୍ଡାରୁ କି କ୍ଲାଇମେଟ୍ ଚେଞ୍ଜରୁ ତଣ୍ଟି ପାଟି ପୁରା ଜାମ୍, ଜ୍ୱର ଏମିତି ହେଇକି ପୁରା ମାନେ କଥା ବି କହିପାରୁନଥିଲି। ସେଇଥିପାଇଁ କିଛି ବ୍ଲଗ୍ ଆସିନଥିଲା। ଏତେ ଦେହ ଖରାପ ହେଇଯାଇଥିଲା, ମାନେ କହିବା ପାଇଁ ହିଁ ମୋର ଏତିକି ପେସେନ୍ସ ନଥିଲା। କହିଲା ମାନେ ସାଙ୍ଗେ ସାଙ୍ଗେ କାଶ ବାହାରି ପଡ଼ିବ। କିନ୍ତୁ ଏଇ ଭିଡ଼ିଓ ଗୁଡ଼ା ସବୁ ରେକର୍ଡ଼ ହେଇକି ଥିଲା, ମୁଁ ପୋଷ୍ଟ କରିପାରୁନଥିଲି, କାହିଁକିନା ମୁଁ ଭଏସ୍ ଦେଇପାରୁନଥିଲି, ସେଇଥିପାଇଁ ମୁଁ ପୋଷ୍ଟ କରିପାରୁନଥିଲି। ଏବେ ବି 20%, 10% ଖରାପ ଅଛି, ତଣ୍ଟି ଖରାପ ଅଛି ଏବେ ବି। ଆଉ କ'ଣ କହିବି, ଇଞ୍ଜେକ୍ସନ୍ ଭିଡ଼ିଓ ଏବେ ରିସେଣ୍ଟ କିଛି ଦିନ ପାଇଁ ଆସିବନି କି ବହୁତ ଦିନ ହେଲାଣି ତ ଆସିନି, ଏବେ ବି ଆସିବନି, କାହିଁକିନା ଇଞ୍ଜେକ୍ସନ୍ ଦେବା ଲୋକ ନାହାନ୍ତି। ଦେଖିପାରୁଥିବେ କାମ ତ ଏତିକି ସବୁ ଚାଲିଛି। ମାନେ ଏଇଗୁଡ଼ା ସବୁ ହେଇଗଲାଣି 7-8 ଦିନ ତଳର ଭିଡ଼ିଓ ଗୁଡ଼ା ସବୁ ରେକର୍ଡ଼ ହେଇକି ଅଛି। ମୁଁ ଟାଇମ୍ ଅଭାବ ତ ନୁହଁ, ଘର କାମ ଚାଲିଛି, ରେକର୍ଡ଼ କରିବା ପାଇଁ ସମୟ ପାଉନି। ଆଉ ମେନ୍ କଥା ହେଲା ମୁଁ ଭଏସ୍ ଦେଇପାରୁନଥିଲି ବୋଲି। ଏବେ ବି ଭଏସ୍ ଖରାପ ଅଛି, କିନ୍ତୁ ବହୁତ ଦିନ ହେଲାଣି ଯେହେତୁ କିଛି ବ୍ଲଗ୍ ଆସିନି, ତ ମୁଁ ଭାବିଲି ଅଳ୍ପ କିଛି ହଉ ପଛେ ଟିକେ ବେଟର୍ ଅଛି, ସେଇଥିପାଇଁ ମୁଁ ଏବେ କହିକି ମାନେ ଭଏସ୍ ଦେଇକି ଭାବିଲି ଭିଡ଼ିଓଟା ଆଜି ପୋଷ୍ଟ କରିଦେବି। ବହୁତ ଦିନର ଭିଡ଼ିଓ ସବୁ ଷ୍ଟୋର୍ ହେଇକି ଥିଲା, ଆଉ ସବୁ କଟ୍ କଟ୍ କରିକି ମୁଁ ଦେଉଛି। ଆଗକୁ ଆଗକୁ ଅପଡ଼େଟ୍ ଗୋଟିଏ ଭିଡ଼ିଓରେ ହିଁ ମୁଁ ଦେଖେଇଦେବି, କାହିଁକିନା ସବୁଗୁଡ଼ା ଭିଡ଼ିଓ ଯଦି ମୁଁ ପକେଇବି ଗୋଟେ ଭିଡ଼ିଓରେ ତ ବହୁତ ଲମ୍ବା ହେଇଯିବ, ଆଉ ଭିଡ଼ିଓ ଗୁଡ଼ା ରଖିଲା ବେଳକୁ ବି ବହୁତ ଲେଟ୍ ହେଇଯିବ, ଜାଣିପାରିବେନି। ଅଲମୋଷ୍ଟ କାମ ସବୁ ସରିବା ଉପରେ ହେଲାଣି। ଆଉ ଏଗୁଡ଼ା ସବୁ ପୂର୍ବର ଭିଡ଼ିଓ, 7-8 ଦିନ ତଳର ଭିଡ଼ିଓ। ତ ଏବେ ଦେଖୁଥିବେ ପିଲର ପୋତା ହେଉଛି। ଏଇ ପିଲର ପୋତିବାଠୁ ଧରିକି କାନ୍ଥ ଉଠିକି ପୁରା ମାନେ ବାସ୍ ଖାଲି ଛାତଟା ପଡ଼ିବା ବାକି ଅଛି ଏବେ, ଆଉ ବାକି ସବୁ କାମ ସରିଲାଣି। କ'ଣ କରିବା, ଦେହ ଖରାପ ଯୋଗୁଁ ମୁଁ ପକାଇ ପାରୁନଥିଲି ଭିଡ଼ିଓ। ତ ଏଇଟା ପିଲର ପାଇଁ ଲେବେଲ୍ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଯେମିତି ପୁରା ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ଆଉ ଯେଉଁଟା ଆମର ବାଥରୁମ୍ ଥିଲା ସେଇଟା ବି ଭଙ୍ଗା ହେଇଯାଇଛି। ଭିଡ଼ିଓରେ ମୁଁ ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ଆଉ ସେ ବାଥରୁମ୍ର କ'ଣ ଚେଞ୍ଜ ହେଇଛି ସେଇଟା ବି ଆପଣମାନେ ଦେଖିପାରିବେ।
ବାଲି ପଶିବ,
ତ ଭିଡ଼ିଓ ମୁଁ ପକାଇ ପାରୁନଥିଲି, ସେଇଥିପାଇଁ ବହୁତ ବହୁତ ସରି ମୁଁ ଏବେ କହିଦେଉଛି ଆପଣମାନଙ୍କୁ, କ୍ଷମା କରିଦେବେ, କାହିଁକିନା ମୁଁ ଭିଡ଼ିଓ ପକାଇ ପାରିନି ମୋ ଦେହ ଖରାପ ଯୋଗୁଁ। ତ ଆଉ କ'ଣ କହିବି ଆଉ, ଆଜି ଯେହେତୁ ଆଜି ହେଉଛି 22 ତାରିଖ, ମେ 22, ଯେଉଁଟାକି ହେଉଛି ମୋ ପୁଅର ଜନ୍ମଦିନ।
ବାଲି ମସଲା ଦେବେ
କିନ୍ତୁ ତା ବାପା ନାହାନ୍ତି, ଆଉ ତା'ର ଜନ୍ମଦିନ ମୁଁ ସେଲିବ୍ରେଟ୍ କରିବି କି ନ କରିବି ସେଇଟା ମୁଁ କିଛି ବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ତ ଆପଣମାନେ ନିହାତି ମୋ ପୁଅକୁ ଟିକେ ୱିଶ୍ କରିଦେବେ।
ଏତିକି ଏତିକି ସବୁ କାନ୍ଥ ଉଠିଗଲାଣି, ବାକି ପିଲର ଗୁଡ଼ା ବାକି ଅଛି।
ପିଲର ଚାଲିଥିଲା ଅଧା ଅଧା କାନ୍ଥ ଉଠିଗଲାଣି, କାହିଁକିନା ବହୁତ ଦିନ ତଳର ଭିଡ଼ିଓ ମୁଁ ଅଳ୍ପ ଅଳ୍ପ କରିକି ଭିଡ଼ିଓଟା ମୁଁ କଟ୍ କଟ୍ କରିକି ମୁଁ ଜଏଣ୍ଟ କରିକି ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି।
କାଲି ତ କାମ ବନ୍ଦ ଥିଲା, ଆଜି ଏତିକି ଏତିକି କାନ୍ଥ ଉଠିଗଲାଣି, ଏତିକି କାମ ହେଇଗଲାଣି।
ତ ଅଧା ଅଧା କାନ୍ଥ ଥିଲା, ଦେଖନ୍ତୁ ଏପଟ ସାଇଡ଼୍ କାନ୍ଥଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ତା ପାଖ କାନ୍ଥଟା ଯେହେତୁ ମଝିରେ ପିଲର ଅଛି, ଏଇ କାନ୍ଥଟା ପୁରା ବସିବ ଲାଷ୍ଟ ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ଆମର ଜାଗା ଅଛି। କିନ୍ତୁ ଏବେ ଯେତିକି ବସିଛି ତାଠୁ ଆଉ ଗୋଟେ ଭାଗ ସେପଟେ ଅଛି, ମାନେ ସେଟା ପରେ ତିଆରି ହେବ।
ଅପଡେଟ୍ ଦେଖେଇ ଦେଉଛି କେତିକି କ'ଣ ହେଲା। ବହୁତ ଦିନ ହେଲାଣି ତ ଭିଡ଼ିଓ ମୁଁ ଛାଡ଼ିନି, କାହିଁକିନା ଗୋଟେ ଦିନରେ ହିଁ ମୁଁ ଘର ଅଳ୍ପ ଅଳ୍ପ ଭିଡ଼ିଓ କରୁଛି, ତ ସବୁଗୁଡ଼ା ଗୋଟେ ଥରକରେ ଦେବି ବୋଲି ମୁଁ ଭିଡ଼ିଓ ଛାଡ଼ି ନଥିଲି, କାହିଁକିନା କମ୍ ଟାଇମ୍ର ଭିଡ଼ିଓ ଥିଲା ନା।
ଆଉ ଏଇଟା ହେଉଛି ଆଉ ଗୋଟେ ଦିନର ଭିଡ଼ିଓ। ଦେଖନ୍ତୁ ଯେଉଁ କାନ୍ଥଟା ଅଧା ଥିଲା ନା, ତା ପିଲର ପାଖର କାନ୍ଥଟା ସେଇଟା ବି ପଡ଼ିଗଲା। ଆଉ ବାକି ପିଲର ଦୁଇଟା ଯେଉଁ ଫାଙ୍କା ଥିଲା ସେଇ ପିଲର ଦୁଇଟା ବି ଫିଲଅପ୍ ହେଇଯାଇଛି। ଦେଖନ୍ତୁ ଏଇଠି ପଟା ଭିଡ଼ା ହେଇଛି।
ଏଇଟା ଦେଖନ୍ତୁ ପୁରା ପିଲରଟା ଏଇଟା ଆଜି ବସିଛି ଏତିକି।
ତ ଏଇ ପିଲରଟା ଦେଖନ୍ତୁ ମୁଁ ଦେଖେଇ ଦେଉଛି, ଏଇ ପିଲରଟା ଫିଲଅପ୍ ହେଲା।
ତା ତଳ ଉପର ପର୍ଯ୍ୟନ୍ତ। ଆଉ ଏ କାନ୍ଥ ପୁରା କମ୍ପ୍ଲିଟ୍, ଯେତିକି ଉଠିବା କଥା ସେତିକି ଉଠି ଯାଇଛି।
ଆଉ ସେପଟେ ଗୋଟେ ପିଲର ଲାଗିଛି, ହଁ ସେଇ ପିଲରଟା ବି ଫିଲଅପ୍ ହେଲା। ଆଉ ଦୁଇଟା କାନ୍ଥ ଉଠି ସାରିଲାଣି।
ଦେଖେଇ ଦେଉଛି।
ଆଉ ଦେଖନ୍ତୁ ସେପଟେ ଡୋର୍ ଲାଗିବା ପାଇଁ ଯେଉଁ କାନ୍ଥଟା ଅଛି ନା, ସେଇ କାନ୍ଥଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି।
ଦେଖିଥିବେ ଆଗ କୂଅ ମୂଳଟା ପୁରା ଫାଙ୍କା ଥିଲା, କାନ୍ଥ ନଥିଲା, ଏବେ ପୁରା କାନ୍ଥ ଉଠି ଯାଇଛି। ଏଠୁ ଏଠି କବାଟ ଲାଗିବ।
ଯାହା ଯେତିକି ପିଲର ବସିବା କଥା ସବୁ ପିଲର ଗୁଡ଼ା ବି ସବୁ ଫିଲଅପ୍ ହେଇଯାଇଛି, କିଛି ବି ବାକି ନାହିଁ। ଆଉ ଦେଖନ୍ତୁ ମୁଁ ଏଇଠି ଆମର ବାଥରୁମଟା ଥିଲା, ମୁଁ ଦେଖେଇଦେବି ଆପଣଙ୍କୁ। ବାଥରୁମଟା ବି ଭଙ୍ଗା ହେଇଯାଇଛି, ଆଉ ବାଥରୁମର ଅପଡ଼େଟଟା ବି ମୁଁ ଦେଇଦେବି। ଏଇଟା ଦେଖନ୍ତୁ ସେଇ ଦିନର ଭିଡ଼ିଓଟା, ବାଥରୁମ୍ ଭଙ୍ଗା ହେଇନି, ତା ନେକ୍ସଟ ଦିନ ବାଥରୁମ୍ ଭଙ୍ଗା ହେବ। ଯେଉଁଟା ଦେଖିଲେ ନା ଆପଣ ଟିଣ ପଡ଼ିଛି ବୋଲି, ସେଇ ଟିଣଟା ହେଉଛି ବାଥରୁମ୍ଟା, ସେଇଟା ପୁରା ଭଙ୍ଗା ହେଇଯିବ। ସେଇଟା ପୁରା ଯେହେତୁ ଆମର ଛାତ ପଡ଼ିବ, ସେଥିପାଇଁ ପୁରା ଭଙ୍ଗା ହେଇଯିବ। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଏପଟେ ବାଥରୁମ୍ ଭଙ୍ଗା ଚାଲିଛି, ମାନେ ଉପରେ ଯେଉଁ ଟିଣଟା ପଡ଼ିଥିଲା ସେଗୁଡ଼ା ସବୁ କଢ଼ା ହେବ। ବାକି କାନ୍ଥ ଯେତିକି ଅଛି ସେ ସବୁ ଭଙ୍ଗା ହେବ। ଭଙ୍ଗା ହେଇସାରିଲା ପରେ ତାର ପୁଣି ଏପଟେ ଡୋରଟା ଆପଣ ଦେଖିପାରୁଥିବେ, ବାଥରୁମ୍ ଡୋରଟା ଏପଟ ସାଇଡ଼୍, ସେଇଟା ଆରପଟ ସାଇଡ଼କୁ ହେବ।
କୋତରା ହେଇଯାଇଛି।
ମୁଁ ଦେଖେଇଦେବି ଭିଡ଼ିଓରେ ଆଗକୁ ଆଗକୁ। ଏଇପଟ ଯେଉଁଟା ଆମର ଡୋର୍ ଓପନ୍ ଅଛି, ସେଇଟା ପୁରା ବନ୍ଦ ହେଇଯିବ। ସେଇ ଡୋର୍ଟା ହେବନି, କାହିଁକିନା କିଚେନ୍ ପାଖ ହେଇଯାଉଛି, ତ ସେଇ ଡୋର୍ଟା ବନ୍ଦ କରାହେଇଯିବ।
ଭାଙ୍ଗିଗଲା ଲୋ। ଏ ମିକି, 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 ଘର ଭାଙ୍ଗିଗଲା। ଜାନା ସିଆଡ଼େ, ଜାନା ସିଆଡ଼େ, ଯାନି କହୁଛି। I ଘରକୁ ଆ, ସିଆଡ଼େ ଜାନା। ଉଠୁ ଉଠୁ।
ବାଥରୁମ୍ ଅବସ୍ଥା ନାହିଁ ଆଉ, ବାଥରୁମ୍ ଗଲା, ପୁରା ଖୋଲା।
ଆମର କି ଅବସ୍ଥା କରିଦେଲେ ରେ, ଅଧା ଅଧା ଭାଙ୍ଗି ଯାଇଛି। ଯାହା ଟିକେ ଟିକେ ଗାଧୁଆ ପାଧୁଆ ହେଉଥିଲା ସିଏ ବି ବନ୍ଦ। ଲାଇଟ୍ ଲାଗିଛି। ହଉ ଆଉ।
ଏଇଠି ସବୁ ଦେଖିଲେ ଅଧା ଅଧା ଭଙ୍ଗା ହେଇଯାଇଛି। ଆଉ ମୁଁ ପୁରା ଭ୍ୟୁଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ପୁରା ଚାରିପଟୁ କାନ୍ଥ ଉଠି ସାରିଲାଣି। ସେପଟେ ଲାଷ୍ଟରେ ଗୋଟେ ଗେଟ୍ ଲାଗିବ। ଆଉ ଯେଉଁଟା ବାଥରୁମ୍ ଥିଲା, ଅଧା ଅଧା ଭଙ୍ଗା ହେଇଥିଲା, ସେ ବି ପୁରା ଭାଙ୍ଗିଗଲାଣି। ତା ପରଦିନ ଯାଇକି ଇଏ କରାହେବ। ଆଉ ସେଇଟା ମଟର ଅଛି, ସେ ମଟରଟା ମୁଁ ଟିକେ ଘୋଡ଼େଇ ଦେଇଛି। ବର୍ଷା ଫର୍ଷା ଯଦି ହେବ, ମଟର ପୁଣି ଖରାପ ହେଇଯିବ। ଆଉ ଏଇ ଯେଉଁ ଡୋର୍ଟା ଅଛି ନା, ଏଇ ଡୋର୍ଟା ପୁରା କଢ଼ା ହେଇଯିବ ଏଇଠୁ, କାହିଁକିନା ଏଇଠି ରାସ୍ତାଟା ଏଇଠି ରହିବନି, ବାଥରୁମ୍ ଡୋର୍ ଏଇଠି ରହିବନି। ଯାହା ବି ପାଇପ୍ ଲାଇନ୍ ଯାଇଛି, ସେ ପାଇପ୍ ଲାଇନ୍ ସବୁ କଢ଼ା ହେବ, ନୂଆ ବସିବ, କାହିଁକିନା ସିମେଣ୍ଟ ଫିମେଣ୍ଟ ସବୁ ଲାଗିଗଲାଣି। ଆଉ ଟଏଲେଟ୍ ସିଟ୍ ବି ଜାଗା ଚେଞ୍ଜ ହେବ, ମୁଁ ଦେଖେଇଦେବି। ଆଉ ସେଇଟା ତ ମଟରଟା ମୁଁ ସେମିତି ଘୋଡ଼େଇକି ରଖିଦେଇଛି, ରାତିରେ ବର୍ଷା ଫର୍ଷା କାଳେ ଆସିବ ବୋଲି। ଆଉ ବାକି ତାଙ୍କର ତ ଛାତ ପଡ଼ିନି, ସେ ଛାତଟା ତାଙ୍କର ପଡ଼ି ସାରିଲା ପରେ ଆମର ଛାତ ପଡ଼ିବ। ଦେଖାଯାଉ କ'ଣ କେବେ କ'ଣ ସୁବିଧା ହେଉଛି। ଆଉ ଏତିକି ତ କାମ ହେଇଛି, ତା ପରଦିନ ଆସିଲେ ଭଙ୍ଗା ହେବ ଯେତିକି ଯାହା। ଆଉ ଦେଖିଦିଅନ୍ତୁ ପୁରାଟା, ସେ କୂଅଟା ଯେତିକି ଅଛି ନା, ସେଇଟା ପୁରା ଫାଙ୍କା ରହିବ, ସେ କୂଅ ଯେତିକି ଅଛି। ଆଉ ଏଇଠି ଦେଖନ୍ତୁ, ବାଥରୁମ୍ର କାନ୍ଥ ବି ଅଧା ଅଧା ଉଠିଗଲାଣି। ଦେଖନ୍ତୁ, ଏପଟେ ଅଧା ଅଧା କାନ୍ଥ ଉଠି ଯାଇଛି। ଏଇଠି ଲାଗିଥିଲା ଡୋର୍ଟା, ସେଇ ଡୋର୍ ବି କଢ଼ା ହେବ, କଢ଼ା ହେଇଯାଇଛି। ମୁଁ ଯେମିତି କହିଥିଲି ଏଇଠି ଆମର ଡୋର୍ ରହିବନି ବୋଲି, ତ ଡୋର୍ଟା ଟିକେ ଆଗକୁ ଘୁଞ୍ଚା ହେଇଛି। ତ ଏଇ କାନ୍ଥ ଅଧା ଅଧା ଉଠିଛି, ସିଙ୍ଗଲ ମାନେ ଗୋଟେ ଇଟାରେ କାନ୍ଥ ଉଠିଛି, ଆଉ ସେପଟଟା ଡବଲ ଇଟା ହେଇଛି। ଏଇପଟେ ଦେଖନ୍ତୁ, ଏଇପଟେ ଲାଗିବ ଡୋର୍ଟା, ଯେମିତିକି ଏବେ ଫାଇବର ଡୋର୍ ଆସିଲାଣି, ସେଇଟା କାହିଁକିନା ଛାତ ଭିତରେ ରହିବ। ଆଉ ଏଇଟା ଟଏଲେଟ୍ ସିଟ୍ଟା ଅଛି, ଯେଉଁଟାକୁ ମୁଁ ଘୋଡ଼େଇ ଦେଇଛି। ଏପଟେ ମଟର ଅଛି, ଟଏଲେଟ୍ ସିଟ୍ଟା ସେପଟକୁ ଘୁଞ୍ଚା ହେବ। ଯେଉଁଠି ମୁଁ ଦେଖାଉଛି ନା, ଟଏଲେଟ୍ ସିଟ୍ଟା ସେପଟକୁ ଯିବ ଆଉ ଏଇଟା ବାଥରୁମ୍ ହେବ। ମଟର ଫଟର ସବୁ ଯାହା ଲାଗିଛି ସବୁ କଢ଼ା ହେଇଯିବ। ଆଉ ଏପଟେ ଯେଉଁ ତାଜାଟା ଦେଖାଯାଉଛି ନା, ଏଇ ତାଜା ବି ଭଙ୍ଗା ହେବ, କାହିଁକିନା ବସିଲା ବେଳେ ଅସୁବିଧା ହେବ, ଉଠିଲା ବେଳେ ଅସୁବିଧା ହେବ ତାଜା ଯଦି ରହିବ, ତ ଏଇ ତାଜାଟା ଭଙ୍ଗା ହେବ। ବାକି ଯେଉଁ ଏଇ ଇଟାଟା ରହିଛି, ସିଙ୍ଗିଲ୍ ଇଟାରେ ବସିଛି, ଆପଣମାନେ ଦେଖିଦିଅନ୍ତୁ ଭଲ ଭାବରେ। ବାକି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଇଞ୍ଜେକ୍ସନ୍ ଭିଡ଼ିଓ ପକାଇ ପାରୁନି, ସେଇଥିପାଇଁ ସରି। ଆଉ ସେଇ ଯେଉଁ ଲାଷ୍ଟରେ ଯେଉଁ ଗଛଟା ଦେଖାଯାଉଛି ନା, ସେ ଗଛ ପର୍ଯ୍ୟନ୍ତ ଆମର ଜାଗା ଅଛି, ଆଉ ସେଇ ଗଛ ପର୍ଯ୍ୟନ୍ତ ହିଁ ପୁରା ବାଉଣ୍ଡ୍ରି ବୁଲିବ। ଦେଖନ୍ତୁ, ସେଇ ଗଛ ପର୍ଯ୍ୟନ୍ତ। ଏ କୂଅ ଉପରେ ତ ରହିବ, ଫାଙ୍କା ରହିବ। ଆଉ